ଲଭ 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 ହେଇଗଲା ମତେ, ଲଭ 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 ହେଇଗଲା।
ଏ ଭିଡ଼ିଓଟା ଷ୍ଟାର୍ଟ ହେଲାଣି ବା। ଏ ପାଗଳ ଲାଗିରି। ହଁ, ତମ ପ୍ରେମ ପେନସିଲ୍ ମୁନ, ଆମ ପ୍ରେମ କ'ଣ ଧଳା ଚୂନ? ତମ ପ୍ରେମ ପେନସିଲ୍ ମୁନ, ଆମ ପ୍ରେମ କ'ଣ ଧଳା ଚୂନ? ଉଡ଼ିଗଲା ଗେଣ୍ଡାଳିଆ, ପଡ଼ିଗଲା ଛାଇ। ଉଡ଼ିଗଲା ଗେଣ୍ଡାଳିଆ, ପଡ଼ିଗଲା ଛାଇ। ମୁଁ ଆପଣଙ୍କର ବଡ଼ ପୁଅ ଭାଇ। ଲେଖୁ ଲେଖୁ ଲେଖୁଦେଲି, ପଢ଼ୁ ପଢ଼ୁ ପଢ଼ିଦେଲି। ମୋର ଗୋଟେ ସାଙ୍ଗଟେ ଆସିଲା, ମୋତେ ପେଲୁ ପେଲୁ ପେଲିଦେଲା। ମୁଁ ପଢ଼ୁ ପଢ଼ୁ ପଡ଼ିଗଲି। ମୁଁ ଆପଣଙ୍କର ମିଷ୍ଟର ସିଧୁ ପୁଣି ଥରେ ଆସିଗଲି। ଆପଣଙ୍କୁ ଆଜି ମନୋରଞ୍ଜନ ଦେବି। ଦିନକର ଘଟଣା କ'ଣ ହେଇଛି ନା, ନାତି ଯାଇଛି ଅଜା ଘରକୁ ଦୀର୍ଘ 2 ବର୍ଷ ପରେ। ଅଜାକୁ ଦେଖିଲା, ଅଜାକୁ ନମସ୍କାର କଲା। ଅଜା କହିଲା, "ହଁ ନାତି, ବୁଢ଼ାଟେ ହେଇଥାରେ।" ନାତି କହିଲା, "ଅଜା, ବୁଝିଲ, ତମେ ବଡ଼ ହେଲେ ଭାରି ଦୁଷ୍ଟ ହବ। ମୁଁ ନୂଆ ନୂଆ ଚେରଉଛି, ମୁଁ ଗଜା ଟୋକାଟା, ମୋତେ ବୁଢ଼ା କରିଦେଲ।" ଓ ନାତି, ଭୁଲ ହେଇଗଲା ରେ, ଛାଡ଼େ। ଆଉ ତୋ ଖବର କ'ଣ କହ? ନାତି କହିଲା, "ଅଜା, ଖବର ମୋର ତ ପୁରା ଜବର। ଆଉ ମୁଁ ନୂଆ ନୂଆ ଚେରେଇଛି, ପୁରା ପର ଲାଗିଲାଣି, ପୁରା ସେଟିଂ ହେଇକି ଫିଟିଂ ହେଲେଣି, ଉଡ଼ୁଛି, ତାପରେ ହବ ଡେଟିଂ। ଆଚ୍ଛା, ତମ ଖବର କ'ଣ ଅଜା କୁହ?" ଅଜା କହିଲେ, "ହଁ, ମୋ ଖବର ତ ଭଲ, ହେଲେ ତୋ ଆଈ ଯେବେଠୁ ମଲାଣି ମୋତେ କେମିତି କେମିତି ଲାଗୁଛି। ହେଲେ ବି ମୁଁ ରାତିରେ ତକିଆ ଧରିକି ଆଡ଼ଜଷ୍ଟ କରିଦେଉଛି, ଆଉ କ'ଣ କରିବା।" ମୋତେ ଆଜି ପୁରା ମାନେ କେମିତି କେମିତି ଲାଗୁଛି, ପୁରା ମାନେ ରୋମାଣ୍ଟିକ୍, ବୁଝିପାରୁଥିବେ ତ। ଆଉ ଯଦି ପ୍ରେମ କଥା ଉଠିଲାଣି, ପ୍ରେମ ଆଜ୍ଞା ୱାନ୍ ସାଇଡ଼୍ ପ୍ରେମ ହୁଏ, ପ୍ରଥମ ଦେଖାରୁ ପ୍ରେମ ହୁଏ, ଟୁ ସାଇଡ଼୍ ବି ହୁଏ, ପଇସା ଦେଖିକି ବି ହୁଏ ପ୍ରେମ। ଯଦି ପ୍ରେମ କଥା ଉଠିଲାଣି ତ ଧୋକା କଥା ନିଶ୍ଚିତ ଉଠିବା ଦରକାର। ଧୋକା ବି ଆଜ୍ଞା ଦୁଇ ପ୍ରକାର। ସୁମନ ଖାତାରେ ଲେଖୁଥା, ପରୀକ୍ଷାରେ ପଡ଼ିବ, ମୋତେ ସେଟା କିଛି କହିବୁନି। ଧୋକା ଦୁଇ ପ୍ରକାର। ଧୋକା କ'ଣ କ'ଣ ନା, ୱାନ୍ ସାଇଡ଼୍ ଧୋକା, ଟୁ ସାଇଡ଼୍ ଧୋକା। ୱାନ୍ ସାଇଡ଼୍ ଧୋକା କ'ଣ? ଆପଣ ମାନେ ଶୁଣିଥିବେ ସନ୍ଦେହ, ଡାଉଟ୍। ଡାଉଟ୍ ଆଜ୍ଞା ଏମିତି ଗୋଟେ କିଳା, ସେ ଶଳା ସବୁ ସମ୍ପର୍କକୁ ଭାଙ୍ଗିଦେବ। ଯଦି ପ୍ରେମିକା ପ୍ରେମିକକୁ ଫୋନ୍ କରିବ କିମ୍ବା ପ୍ରେମିକ ଯଦି ପ୍ରେମିକାକୁ ଫୋନ୍ କରିବ, ଯଦି ପ୍ରେମିକାର ଫୋନ୍ଟା ୱେଟିଂ ଥିବ, ସେ କେଉଁ ସାଙ୍ଗମାନଙ୍କ ସହିତ ଯଦି କନଫରେନ୍ସ କଥା ହେଉଥିବ କି ଘର ଲୋକ କାହା ସହିତ କଥା ହେଉଥିବେ, ସେ ଶଳା ପ୍ରେମିକ ବୁଝିବନି। ୱେଟିଂ ଦେଖାଉଛି ମାନେ କେଉଁ ଟୋକା ସହିତ ଗପୁଥିବ। ଏଇ ବା ସନ୍ଦେହର ଗୁଣ। ଯଦି ପ୍ରେମିକାର ସାଙ୍ଗସାଥି କହିଦେବେ, "ଆରେ, ତୋ ବୟଫ୍ରେଣ୍ଡ କାହା ସହିତ ବୁଲୁଥିଲା?" କି ପ୍ରେମିକର ସାଙ୍ଗମାନେ କହିଦେବେ, "ଆରେ, ତୋ ମାଣ୍ଡୁ କାହା ସହିତ ଗୋଟେ ବୁଲୁଥିଲା?" ଏଇଭଳିଆ ସନ୍ଦେହରେ ବ୍ରେକଅପ୍ ହୁଏ ବା। ଝିଅଟା ଯଦି ବି ବସିକି ତା ମାମୁଁ ପୁଅ ସହିତ ବି ଚାହା ପିଉଥିବ, ପୁଅ ଦେଖିଦେବ, ଶଳା ତା ସେଇଟା ବି ସନ୍ଦେହ, କେଉଁ ପୁଅ ସହିତ ବସିକି ଚାହା ପିଉଥିଲା। ଏଇଆ ଦେଖି ବ୍ରେକଅପ୍ ହେଇଯାଏ। ଆଉ ଗୋଟେ କାରଣ ହେଉଛି କ'ଣ? ପଇସା। ଭାଇ ଦଉଥିବ ତ ମୁଁ ତମର, ଭାଇ ଦଉନଥିବ ତ କେହି ନାହିଁ କାହାର। ଝିଅକୁ ଯେତେ ପର୍ଯ୍ୟନ୍ତ ପୁଅ ଦଉଥିବ, ଆଇନକ୍ସ, ଏସ୍ପ୍ଲାନେଟ୍, ସିନେପଲିସ୍ ବୁଲିବାକୁ ଯାଉଛ, ଖାଇବାକୁ ଦଉଛ, ତାହେଲେ ପ୍ରେମିକା ଠିକ୍। ଯେତେବେଳେ ନାହିଁ, ସିଏ ଦୁର୍ବଳ ହେଇଗଲାଣି, ତା ପାଖରେ ନାହିଁ, ମାଣିଆ ନାହିଁ କ'ଣ, ଏଇଭଳିଆ କି ବ୍ରେକଅପ୍ ହେଇଯାଏ। ଆଉ ଟୁ ସାଇଡ଼୍ ବ୍ରେକଅପ୍ କ'ଣ? ପୁଅମାନଙ୍କର କିଛି ଜଣ ଦେଖିଥିବେ ନାଳ ଅଂଶ ଥାଏ, ସେ ନାଳୁଆ ଗୁଡ଼ା କ'ଣ ନା, ଗୋଟେ ଝିଅକୁ ଯଦି ଭଲ ପାଉଥିବେ, ସେକେଣ୍ଡ ଫେରେ ଦେଖିବେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଗୋଟେ ଝିଅ ସହିତ ଚାଟିଂ କରିକି, ମିଟିଂ କରିକି, ଡେଟିଂ ଫେଟିଂ ତାପରେ ହେଉଥିବ। ଦେଖିବେ ସିଏ ଭଲ ମାଲଟା, କଷି ମାଲଟା, ଦେଶୀ ମାଲଟା, ପୁରୁଣା ମାଲକୁ ଛାଡ଼ିଦେବେ। କହିବେ, "ନାଇଁ, ଆମ ଘରେ ରାଜି ହେଲେନି, ଆମ ଘରେ ଜାଣିଦେଲେ ମୋତେ ବାଡ଼େଇଲେ, ପାଟି କଲେ, ମାରିଦେଲେ।" ଏଇଭଳିଆ ବାହାନା କରିକି ବ୍ରେକଅପ୍ କରିଦିଅନ୍ତି। ଝିଅ ବି ସେମିତି କହିବ, "ନାଇଁ, କାଷ୍ଟ ପ୍ରୋବ୍ଲେମ୍, ଆଉ ବାପା ମନା କରୁଛନ୍ତି," ଏମିତି କହିକି ବ୍ରେକଅପ୍, ପୁରା ବିଛିଡ଼ି ଯାଆନ୍ତି। ଆଉ ଦିନେ କ'ଣ ହେଇଛି, ମୁଁ ଆମ ଗାଁ ପଡ଼ିଆରେ ବସିକି ଏମିତି ଭାବୁଥାଏ ଭାବୁଥାଏ, ଶଳା ଲାଇଫ୍ଟା ସ୍ପଏଲ୍ ହେଇଗଲା, ଏମିତି ମାଇଣ୍ଡରେ ପୁରା ଆସୁଥାଏ। ମୋର ଗୋଟେ ସାଙ୍ଗ ଚଚ ଦୌଡ଼ି ଦୌଡ଼ି ପଳେଇ ଆସିଲା, "ସାଙ୍ଗ, ସାଙ୍ଗ, ସାଙ୍ଗ, ଶୁଣିବେ।" ମୁଁ କହିଲି, "ଆବେ କହୁନୁ କ'ଣ ହେଇଛି? ଏମିତି ଧଇଁ ସଇଁ ହେଇଛି, ପେଲା ଖାଇଲା ଭଳିଆ ହେଉଛି, କ'ଣ ବେ, କ'ଣ ହେଇଛି କହ।" କହିଲା, "ସାଙ୍ଗ, କହିବି ନା କହିବିନି ଭାବୁଛି, କ'ଣ କହିବି?" ମୁଁ କହିଲି, "ସାଙ୍ଗ, କହିବୁ ଯଦି କହ, ନହେଲେ ପଛ ଦେଖେଇକି ପଳା।" କହିଲା, "ସାଙ୍ଗ ଶୁଣୁ ସାଙ୍ଗ, ସେଇଟା ମୋ ପାଇଁ ଦୁଃଖ, କିନ୍ତୁ ତୋ ପାଇଁ ଦୁଃଖ କି ସୁଖ ମୁଁ ସେଇଟା କହିପାରିବିନି।" ମୁଁ କହିଲି, "କ'ଣ ହେଇଛି କହ ଆଟଲିଷ୍ଟ।" କହିଲା, "ସାଙ୍ଗ, ଧୋକା, ବ୍ରେକଅପ୍ ହେଇଯାଇଛି।" ମୁଁ କହିଲି, "ସେଇଟା ଶଳା କ'ଣ ଏବେ ବ୍ରେକଅପ୍ କେମିତି ହେଲା?" କହିଲା, "ସାଙ୍ଗ, ତୁ କ'ଣ ଜାଣିନୁ? ଯେମିତି ହେବା କଥା ହେଲା।" ମୁଁ କହିଲି, "ଆବେ, ମୁଁ ଜାଣିଥିଲେ ତ କ'ଣ ପଚାରିଥାନ୍ତି? ସେଇଟା କ'ଣ ପରିବା ନା ଖାଇବା ଜିନିଷ ନା ତରକାରୀ ବନା ହେଉଛି ଯେ ମୁଁ ତାକୁ ଦେଖିକି ଜାଣିପାରିବି କେମିତି କ'ଣ ହେଇଛି?" କହିଲା, "ସାଙ୍ଗ ଶୁଣୁ, ପୁଷ୍ପାର ଗୋଟେ ଗୀତ ଅଛି, ତେରି ସାରାପି, ମୁଁ ତ, ତୁ ତ ଜାଣିଛୁ ମୋର ପାରା ଚପଲ, ସ୍ୟାଣ୍ଡେଲଟା, ଫିତାବାଲା ଚପଲ। ମୁଁ ତାକୁ ଏମିତି ଗୋଡ଼ରେ ଏମିତି ଘଷୁଥିଲି, ଛିଣ୍ଡିଗଲା। ମୋ ପ୍ରେମିକା ଦେଖିଲା, କହିଲା, ଶଳା, 50 ଟଙ୍କାର ଜିନିଷ କିଣିବାକୁ ତୋର ଔକାତ ନାହିଁ, ମୋତେ 5000 ଟଙ୍କାର ମାନେ ସ୍ୱପ୍ନ ଦେଖେଇଛୁ। ଥୁ ଥୁ ଥୁ, ତିନିଥର ଥୁମ୍ପିଦେଲା। ତାପରେ କହିଲା, ସାଙ୍ଗ ତୁ, କହିଲା ବ୍ରେକଅପ୍। କ'ଣ କରିବି ସାଙ୍ଗ କହିଲୁ? ପୁରା ମାନେ କେମିତି କେମିତି ଲାଗୁଛି ମୋତେ, ଭାରି କାନ୍ଦ ଲାଗୁଛି ରେ। ମୁଁ କହିଲି, ସାଙ୍ଗ ଶୁଣୁ, ଦୌଡ଼ି ଦୌଡ଼ି ଯା। କହିଲା, ଦୌଡ଼ି ଦୌଡ଼ି ସାଙ୍ଗ ଯାଇପାରିବିନି, ସେ କୁଆଡ଼େ ପଳେଇବନି। ମୁଁ କହିଲି, ସାଇକେଲରେ ଯା, ତାକୁ ପ୍ରପୋଜ୍ କର। କହିଲା, କେମିତି ପ୍ରପୋଜ୍ କରିବି? ସିଏ ଆଜ୍ଞା ସବୁବେଳେ ଗୁଟୁକା ଖାଏ, ସେଥିପାଇଁ ମୁଁ ତାକୁ ତା ଷ୍ଟାଇଲରେ ତାକୁ ମୁଁ କହିଲି ପ୍ରପୋଜ୍ କରିବାକୁ। କହିଲି କ'ଣ ନା, ପାନ ଗୁଟୁକା ସଫଲ ଖାଇଚିଲୋ ଗୋରି ତତେ ଭଲ ପାଇବା ପାଇଁ, ପାନ ଗୁଟୁକା ସଫଲ ଖାଇଚିଲୋ ଗୋରି ତତେ ଭଲ ପାଇବା ପାଇଁ, ଗାଲରେ ଖଇନି ଜାକିନିଲୋ ଗୋରି, ଗାଲରେ ଖଇନି ଜାକିନିଲୋ ଗୋରି, କାରଣ ତୋ ଚପଲ ମାଡ଼ ଖାଇଲେ ମୁଁ ସହିପାରିବି ବୋଲି, ସହିପାରିବି ବୋଲି। ଆଜ୍ଞା, ତାପରେ ସେ କ'ଣ କଲା, ସାଇକେଲରେ ପୁରା ଗଲା ଆଉ ତା ପ୍ରେମିକାକୁ କହିଲା, ଶୁଣ। ତା ପ୍ରେମିକା କହିଲା, ହଁ ଶୁଣାଅ। ଏଇଭଳିଆ ଡାଇଲଗ୍ ମାରିକି ତାକୁ ପ୍ରପୋଜ୍ କଲା। ଆପଣ ଜାଣିଥିବେ ତାପରେ କ'ଣ ହେଇଥିବ। ମୁଁ ଆପଣଙ୍କୁ ବେଶୀ କିଛି ଆଉ କହିବିନି। ଧନ୍ୟବାଦ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ମୋତେ ଏଇଭଳିଆ ସପୋର୍ଟ କରନ୍ତୁ, ମୋତେ ଆହୁରି ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।